Hi guys, Jay Jagannath. Welcome to my YouTube ଚ୍ୟାନେଲରେ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ଆଜି।
ଗାଡ଼ିରେ ଥୋଇଦେଲେ ହବନି?
କୋଉଠିକି ଯିବୁ?
ନା, ତା ଘରେ ରଖିଦେବା।
ଫାଇନାଲ କେଦାରନାଥ।
ହଉ।
ତ ବାବୁଜୀ ଯିବା, ଆମେ କେଦାରନାଥ ଯିବୁ, ଆମେ କେଦାରନାଥ ଯିବୁ।
କେଦାରନାଥ, ମୁଁ ବି କେଦାରନାଥ ଯିବି।
ଓ ବାବା ଯିବେ।
ତୁ ଯାଉଛୁ ଅଖା ପାଇବାକୁ।
ତୋର?
ହରି ଲଗେଜ ସବୁ ପ୍ୟାକିଂ ସରିଗଲାଣି, ଯିବୁ କେଦାରନାଥ। ଆକୁ ଦେଖନ୍ତୁ, ଇଏ ଆମର ରେଡି ହେଇସାରିଲାଣି। ଆଉ ଆକୁ ଆମେ ନଉଛୁ କେବଳ ଏଇ ବ୍ୟାଗ ବୋହିବା ପାଇଁ, ଆଉ କିଛି
ହଁ, ସେଇଆ କହିବୁ, କହିଦେବି।
ଆଉ ରହିଲା ହଉଛି ଇଏ ତ ହଉଛି ଛାଡ଼, ଇଏ ହଉଛି ମୋ ପର୍ସ ବୋହିବା ପାଇଁ ଯାଉଛି।
ତୁ ଏକା ଯିବୁ, ଦେଖେ ତୁ କେମିତି ରବୁନୁ ବ୍ୟାଗ।
ବ୍ୟାଗ ନ ଲଗେଜ ବଗେରା ସବୁ ବାହାର କରିଦେଇଛୁ, ତାପରେ ଯିବୁ।
ଭାବୁଛି ହୋମ ମିନିଷ୍ଟର, ମନେ ମନେ ଭାବୁଛି ହୋମ ମିନିଷ୍ଟର।
ତୁ ମନେ ମନେ ଭାବୁଛୁ ଗୋଟେ।
ଜାଣିଛୁ ତ ମାନେ ଦିଦି?
ହୋମ ମିନିଷ୍ଟର।
କଣ କଣ?
ଭିକାରୁଣୀ।
କେଡେ କେଡେ ହେଇଛି।
କେଦାରନାଥର ଭ୍ୟୁ ୱାଓ, ପୁରା ମସ୍ତ ଲାଗୁଥିଲା। ଆପଣ ବିଲିଭ ବି କରିପାରିବେନି, ଏତେ ସୁନ୍ଦର ଲାଗୁଥିଲା, ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଥିଲା। ଆପଣମାନେ ଯିଏ ବି ଯାଉଛନ୍ତି କେଦାରନାଥ, ତଳୁ ହିଁ ବୁକ୍ କରିକି ଯିବେ ଘୋଡ଼ା, କାହିଁକିନା ଉପରକୁ ଗଲେ ସେଇ ଅଧିକ ରେଟ୍ ନେଇଯିବେ, କିନ୍ତୁ ତଳୁ ବୁକ୍ କରିକି ନେଇଗଲେ କିଛି ନାହିଁ। ଆମେ ତଳୁ ଡାଇରେକ୍ଟ ବୁକ୍ କରିକି ପୁରା ଉପରେ ଯାଇକି ପହଞ୍ଚିଯାଇଥିଲୁ। ଆଉ 2 କିଲୋମିଟର ଥିଲା ଆମକୁ ସେ କେଦାରନାଥ ପାଖରେ ପହଞ୍ଚିବା ପାଇଁ, 2 କିଲୋମିଟର ଥିଲା, ଆମକୁ ସେ ଓହ୍ଲେଇ ଦେଇଥିଲେ। କିନ୍ତୁ ଯିଏ ବି ଯାଉଛନ୍ତି ଘୋଡ଼ା ବୁକ୍ କରିକି, ତଳୁ କିନ୍ତୁ ବୁକ୍ କରିକି ଯିବେ, କାହିଁକିନା ଅଧା ବାଟ ଗଲେ ସେ ଅଧିକ ପଇସା ନେଇଯିବେ।
ଉଠି ଝରଣା ଦେଖିବା।
ଆମେ ସମସ୍ତେ ଭାବିଥିଲୁ ଚାଲି ଚାଲି ଯିବୁ ବୋଲି, ସେଥିପାଇଁ ଆମେ ଗୋଟେ ଗୋଟେ ବାଡ଼ି କିଣିକି ଆମେ ଚାଲି ଚାଲି ଯାଉଛୁ। କିନ୍ତୁ ଆମେ ଅଳ୍ପ ବାଟ ଯାଇଥିଲୁ, ଆଉ ଚାଲି ପାରିଲୁନି। ସେଥିପାଇଁ 1 କିଲୋମିଟର ଚାଲିଛୁ, ଆଉ ଚାଲି ପାରିଲୁନି। ସେଥିପାଇଁ ଡାଇରେକ୍ଟ ଘୋଡ଼ା ବୁକ୍ କରିଦେଇଥିଲୁ। ଆଉ ଘୋଡ଼ା ଡାଇରେକ୍ଟ ଆମ କେଦାରନାଥ ପଞ୍ଚାୟତ 2 କିଲୋମିଟର ଥିଲା, ଆମେ ସେଠିକି ପହଞ୍ଚେଇ ଦେଇଥିଲେ।
ବାପାଙ୍କୁ ମାନେ
ଜୟ କେଦାରନାଥ କି ଜୟ, କେଦାରନାଥ କି ଜୟ, କେଦାରନାଥ କି।
କେଦାରନାଥ କି ଜୟ, କେଦାରନାଥ କି। ଆମେ ଏଇନେ ଘୋଡ଼ାରେ ବସିକି କେଦାରନାଥ ଯିବୁ। କେମିତି ଲାଗୁଛି? କେମିତି କେଦାରନାଥ? କେତେ କଷ୍ଟ।
ଆମେ ସମସ୍ତେ 7 ଜଣ ଯାକ ଘୋଡ଼ାରେ ବସି ପଡ଼ିଥିଲୁ ଫାଇନାଲି। କିନ୍ତୁ ସମସ୍ତେ ଯିଏ ଯାଉଛନ୍ତି, ଗଲାବେଳକୁ ଯିବେ ଘୋଡ଼ାରେ, କିନ୍ତୁ ଆସିଲା ବେଳକୁ ଜମା ବି ଆସିବେନି। ଆମେ ଆସିଥିଲୁ, ବହୁତ ହଇରାଣ ହେଇଥିଲୁ, କାହିଁକିନା ସେପଟେ ଯେଉଁ ଆସିଲା ବେଳକୁ ଗଡ଼ାଣି ଥାଏ ଘୋଡ଼ାରେ, ଏମିତି ଏପଟୁ ଟିକେ ପଡ଼ିଗଲେ ପୁରା ଏମିତି ନଇଁଯିବେ, ସେପଟୁ ଗଲା ବେଳକୁ ସେମିତି ନଇଁଯିବେ। ବହୁତ କଷ୍ଟ ଆସିଲା ବେଳକୁ। ଗଲାବେଳକୁ ଯିବେ ହେରି, ଆସିଲା ବେଳକୁ ଜମା ବି ଆସିବେନି। ଆମେ ବସିଛୁ, ଆମେ ହିଁ ଜାଣିଛୁ କେତେ କଷ୍ଟ। ଫାଇନାଲି ବାବାଙ୍କ ପାଖରେ ଆମେ ପହଞ୍ଚିଗଲୁ। ଏତେ ଖୁସି ଲାଗୁଛି ବାବାଙ୍କୁ ଦେଖିକି। ଆଉ ମାତ୍ର 500 ମିଟର, 500 ମିଟର ପରେ ବାବାଙ୍କୁ ଆମେ ଦର୍ଶନ କରିଦେବୁ। ସେଠି ଆମେ ଗୋଟେ ରୁମ୍ ନେଇଥିଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆମେ ଡ୍ରେସ୍ ଚେଞ୍ଜ କରି ତାପରେ ଚାଲି ଚାଲି ଯାଉଛୁ, ଆଉ ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ସବୁ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ
କେତେ ଖୁସି?
ବହୁତ ବହୁତ।
ୱାନେ ଗଲେ।
ହର ହର ମହାଦେବ।
ହର ହର ମହାଦେବ। ପଛରେ କହୁଛି ବାବା ଆମକୁ ଦର୍ଶନ ଦେଲେ, ଦେଇନାହାନ୍ତି ବାବା, ଦେବେନି, ବହୁତ କଷ୍ଟ। ଫାଇନାଲି ବାବା ଆମକୁ ଦେଖାଦେଲେ।
ଆମେ ଚାଲୁ ବାବାଙ୍କୁ ଦର୍ଶନ କରିବା।
ବାବାଙ୍କ ପାଖରେ ପହଞ୍ଚିଗଲୁ, ଏତେ ଖୁସି ଲାଗୁଛି, ଏତେ ଖୁସି ମାନେ କହି ବି ପାରିବିନି, ଏତେ ଖୁସି ଲାଗୁଛି।
ଫାଇନାଲି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ।
କି ସୁନ୍ଦର ଜାଗା! ବାବା ଫାଇନାଲି ଦେଖା ଦେଲେ ଆମକୁ, 5 ଘଣ୍ଟା ପରେ ଆମକୁ ଦେଖା ଦେଲେ।
କେତେ କଷ୍ଟ ପରେ ବାବା ଆମକୁ ଦର୍ଶନ ଦେଲେ। ହର ହର ମହାଦେବ। ମାନେ ମୁଁ ବିଶ୍ୱାସ ବି କରିପାରୁନି କେଦାରନାଥ। ତୋର ହଉଛି ତ? ନା। ହଉନି? ହଉ।
କେଦାରନାଥ ପହଞ୍ଚି ଦର୍ଶନ ସରିଗଲା। ଚାଲୁ ତଳକୁ ଯାଉ।
କାଇଁ ଏତେ ଲୋକ ହଉଛ?
ତଳକୁ ଯାଇକି ରୁମରେ ରହିକି କାଲି ଆମେ ଋଷିକେଶ।
ରାତି 2ଟାରେ ମ୍ୟାଗି।
ହାଣ୍ଡିଏ ମ୍ୟାଗି, ପେଟ ଖରାପ ହେଇଯିବ ଖାଇଲେ।
ସେଠି 8ଟାରୁ ବାହାରିଲୁ, ଏଇଠି 11ଟାରେ ପହଞ୍ଚିଲୁ ଗୌରକୁଣ୍ଡ ପାଖରେ। ତାପରେ ଆମେ ଅଳ୍ପ ବାଟ ଚାଲି ଚାଲି ଯାଇଛୁ, ଗୋଟେ ଗାଡ଼ି ବାଲାଟେ ଥିଲା, ଆମେ ତାଙ୍କୁ ରିକ୍ୱେଷ୍ଟ କରିବାରୁ ସେ ଆମକୁ ନେଇକି ଆମ ହୋଟେଲ ପାଖାପାଖି ପହଞ୍ଚେଇ ଦେଇଥିଲେ। ତାପରେ ଆମ ଡ୍ରାଇଭର ଭାଇକୁ କଲ୍ କଲୁ, ସିଏ ଆମକୁ ଆସିକି ନେଇଗଲେ। ସେଠୁ ନେଇକି ଆମକୁ ସେ ସୀତାପୁର ହୋଟେଲରୁ ଗୋଟେ ବୁଝିକି ରଖିଥିଲେ, ଆମେ ସେଇଠି ହିଁ ରହିଲୁ ରାତିରେ। ବାଏ, ଗୁଡ୍ ନାଇଟ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ପାର୍ଟ 6।